ଓଁ ଯେତୁଂ ଯସ୍ତ୍ରିପୁରଂ ହରେଣ ହରିଣା ବ୍ୟାଜାଦ ବଳି ବଦନତା ସ୍ରଷ୍ଟୁଂ ବାରିଭବ ଭବେନ ଭୁବନ ଶେଷେଣ ଧର୍ତ୍ତୁଧରାନ୍ ପାର୍ବତ୍ୟା ମହିଷାସୁର ପ୍ରମଥେନ ସିଦ୍ଧାଧିପୈ ସିଦ୍ଧୟେ ଧ୍ୟାତଃ ପଞ୍ଚସ୍ମରଣ ବିଶ୍ୱଜିତୟେ ପାୟଶ୍ଚ ନାଗାନନ ପାୟଶ୍ଚ ନାଗାନନ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟ ଉଇଁ ଉଇଁ ଆସୁଛନ୍ତି। ନୂଆ ସକାଳ, ନୂଆ ଚିନ୍ତାଧାରା, ନୂଆ ନୂଆ କାର୍ଯ୍ୟ କଲେ ଜୀବନଟି ମିଠା ମିଠା ଲାଗେ। ପୁରୁଣାରେ କେତେଦିନ ଆଉ ଜିଇଁବା? ସେଇଭଳି ଅନେକ ଦିନ ବିତିଯାଏ, ଅନେକ ସ୍ମୃତି ଛାତି ତଳେ ରହିଯାଏ। ଗତସ୍ୟ ଶୋଚନା ନାସ୍ତି ନ୍ୟାୟରେ ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଆଗକୁ ଯାଇ ସମାଜ ପାଇଁ, ପରିବାର ପାଇଁ, ଏ ଗାଁ ପାଇଁ, ଏ ଦୁନିଆ ପାଇଁ, ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ତାହା କେମିତି ସମ୍ଭବ? ଆପଣଙ୍କର କର୍ମ ଦ୍ୱାରା। ଆପଣ ଯଦି ଆପଣଙ୍କ କର୍ମକୁ ଠିକ୍ କରିପାରିବେ, ତେବେ ଆପଣ ଆଗକୁ ଯାଇପାରିବେ, ଆପଣଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଆସନ୍ତୁ, ଆଜିର ଗୋଟେ ଶ୍ଲୋକରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆସନଂ ପାଦଚାଳନଂ ପଥେ ନାରୀ ବିବର୍ଜିତା, ଉଜାଗରେ ଭୟ ନାସ୍ତି ଅତି କ୍ରୋଧ ନିବାରିତା। ଆପଣମାନେ ଏ ଶ୍ଲୋକରୁ ଅନେକ ବାର୍ତ୍ତା ପାଇପାରିବେ, ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିପାରିବେ। କାହାଣୀଟି ଏଇଭଳି। ଗୋଟିଏ ବ୍ୟକ୍ତିଟିଏ, ଜାଣିଥିବେ, ସଂସାରରେ ଅଖ ଚକ ଯେମିତି ବୁଲୁଥାଏ, ସଂସାରରେ ପଥର ପଡ଼ିଲେ ସହି ବୋଲି ସମସ୍ତେ କୁହନ୍ତି। ସ୍ତ୍ରୀ ପିଲା ଥିଲେ, ସ୍ତ୍ରୀ ପିଲା ସହିତ ସ୍ତ୍ରୀ ସହିତ କଳହ ହେଲା ପରେ ବ୍ୟକ୍ତିଟି ଚାଲିଯାଇଛି, ଘର ଛାଡ଼ି ଚାଲିଯାଇଛି ଦୂରକୁ ଦୂରକୁ। କ'ଣ ହେଇଛି କି? କ'ଣ ହେଇଛି ନା କ୍ରୋଧ। କ୍ରୋଧ କ'ଣ କରିନପାରେ। ସେ ଯାଇ ଯାଇ ଜଣେ ମହର୍ଷିଙ୍କ ପାଖରେ ପହଞ୍ଚିଛି। ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ସାଧୁଙ୍କ ପାଖେ ପହଞ୍ଚିଛି। ସାଧୁ ମହାରାଜ, ମୋତେ କିଛି କଥା କୁହନ୍ତୁ, ଯାହାଦ୍ୱାରା ମୋ ଜୀବନରେ ମୁଁ କିଛି ଉନ୍ନତି କରିପାରିବି, ଆଗକୁ ଯାଇପାରିବି। ଆଜି ପରା ମୋ ସ୍ତ୍ରୀ ସହିତ ପାଟିତୁଣ୍ଡ କରି ମୁଁ ଘର ଛାଡ଼ି ଚାଲି ଆସିଛି। ଏଇ କଥା କ'ଣ କହିବି? ମୋର ତ ସବୁ କଥା ଗୁଡ଼ିକୁ ପଇସା ଲାଗେ, କଉଡ଼ି ଲାଗେ। ଏ ବ୍ୟକ୍ତିଟି ତ ଭଗବାନଙ୍କ କୃପାରୁ ଚାରୋଟି ଶ୍ଲୋକ ଶୁଣିଲା ପାଇଁ ଭଗବାନ ଚାରୋଟି କଉଡ଼ି ତାକୁ ବାଟରେ ପ୍ରଦାନ କରିଛନ୍ତି। ସେ ବାଟରୁ ପାଇଛି। ତ୍ରିନାଥ ମେଳାରେ ଆପଣମାନେ ଜାଣିଥିବେ, ଯେମିତି 3 ପଇସା ତାକୁ ମିଳିଥିଲା, ଠିକ୍ ସେଇଭଳି ଈଶ୍ୱର ଆମ ପାଇଁ ଠିକ୍ ସମୟରେ ଠିକ୍ ଜିନିଷ ଖଞ୍ଜିଥାନ୍ତି। ଆମକୁ ଅଧୈର୍ଯ୍ୟ ହେବା ଜରୁରୀ ପଡ଼ିନଥାଏ। ଠିକ୍ ସେଇଭଳି ସେ ଯେତେବେଳେ ତାକୁ ଚାରୋଟି କଥା କହିଛନ୍ତି, ଆସନଂ ପାଦଚାଳନଂ ପଥେ ନାରୀ ବିବର୍ଜିତା, ଉଜାଗରେ ଭୟ ନାସ୍ତି ଅତି କ୍ରୋଧ ନିବାରିତା, ଏ ଚାରୋଟି କଥା ନେଇ ସେ ଆଗକୁ ଆଗକୁ ଚାଲିଯାଇଛି। ସମୟ ଗତିଶୀଳ, ସମୟ କୋଇଲାକୁ ହୀରା କରିଦିଏ। ଠିକ୍ ସେଇଭଳି ସେ ରାଜାଙ୍କର କନ୍ୟା ପାଇଁ ଯେତେବେଳେ ବିବାହ ସମ୍ପନ୍ନ ହେବା ପାଇଁ ବର ଖୋଜା ଚାଲିଛି, ସମସ୍ତେ କହିଛନ୍ତି ସୁନା ଦିଆଯିବ, ରୂପା ଦିଆଯିବ, ହୀରା ଦିଆଯିବ, ଏ ରାଜାଙ୍କ କନ୍ୟାକୁ କିଏ ବିବାହ କରିବ? ଏ ବ୍ୟକ୍ତିଟି ସେ ରାଜ୍ୟରେ ଯାଇ ଦେଖିଲା, ଭକ୍ତମାନେ ଦେଖିଲା, ଲୋକମାନେ ବସିଛନ୍ତି, ମୁଁ କାହିଁ ବିବାହ ନ କରିବି? ନାଇଁ ନାଇଁ, ସେ କଥା ଭିତରେ ଗୋଟେ କେଁ ଅଛି। କ'ଣ ସେ କେଁ? ଯେଉଁମାନେ ସେ ରାଜାଙ୍କ କନ୍ୟାକୁ ବିବାହ କରୁଛନ୍ତି ନା ଆଜ୍ଞା, ତାର ମୃତ୍ୟୁ ହେଇଯାଉଛି ମଧୁଶଯ୍ୟା ରାତିରେ। କ'ଣ କାରଣ? ସେ ଯାହା ବି ହେଉ, ଆସିଲେ ଏମିତି ମଲେ ମରିବି, ସଂସାରକୁ ଛାଡ଼ିକି ଆସିଛି, ସ୍ତ୍ରୀ ପିଲାକୁ ଛାଡ଼ିକି ଆସିଛି, ଦେଖିବା କ'ଣ ହେଉଛି। ସେ ଯାହା ହଉ ଭଗବାନଙ୍କ ଆଶୀର୍ବାଦକୁ ପାଥେୟ କରି ସେ ରାଜକନ୍ୟାକୁ ବିବାହ କରିଦେଲା। ରାଜକନ୍ୟାକୁ ବିବାହ କଲା ପରେ ସେ ଆସନରେ ଯେତେବେଳେ ବସିକି ଖାଦ୍ୟ ଗ୍ରହଣ କରିବାକୁ ଯାଇଛି ନା, ଶାଳୀମାନେ ଥଟ୍ଟା ମଜାରେ ଆସନ ତଳେ ଗୋଡ଼ି ଚାରି ପାଞ୍ଚଟି ଥୋଇ ଦେଇଛନ୍ତି। ଇଏ ତ ଯେତେବେଳେ ଭୋଜନ କରିବାକୁ ଯାଇଛି ନା, ମନେ ପଡ଼ିଗଲା ସାଧୁଙ୍କ କଥା, ଆସନଂ ପାଦଚାଳନ। ଯେତେବେଳେ ଆସନରେ ଆମେ ବସିବା, ଆସନକୁ ଟିକେ ଗୋଡ଼ରେ ଆଡ଼େଇ ଦେବା। ଯେତେବେଳେ ଗୋଡ଼ରେ ଆଡ଼େଇ ଦେଇଛି, ଗୋଡ଼ି ଗୁଡ଼ିକ ପଡ଼ିଯାଇଛି, ସେ ପଡ଼ିବା ଭୟରୁ ମୁକ୍ତ ହୋଇଛି। ଆସନଂ ପାଦଚାଳନ କଥାଟି ତା ମନକୁ ପାଇଛି। ଯାହା ହଉ, ଗୁରୁଙ୍କ କଥା ଶୁଣିଥିଲି ବୋଲି ଆଜି ଶାଳୀମାନଙ୍କର ଥଟ୍ଟାରୁ ଆଜି ବଞ୍ଚିଗଲି। ତା ତତ୍ପଶ୍ଚାତ ତାପରେ କ'ଣ ହେଇଛି? ଜୀବନରେ ଅନେକ ପରିବର୍ତ୍ତନ ଘଟେ। ଦିନେ ଜଙ୍ଗଲରେ ଯାଉ ଯାଉ ଗୋଟିଏ ନାରୀଟିଏ ତାର ସ୍ୱାମୀଠାରୁ କଥୋପକଥନ ପରେ କଳହ ହୋଇ ଆସିଯାଇଛି। ସେ କହିଛି, ବନ୍ଧୁ ମୋତେ ଟିକେ, ଭାଇ ମୋତେ ଟିକେ ଏଇ ଜାଗାରୁ ଏଇ ଜାଗାକୁ ନେଇଯାଇ ପାରିବ ନାହିଁ? ଏ କ'ଣ କଥା? ଯେତେବେଳେ ସେ ଗୁରୁଙ୍କର କଥା ମନେ ପଡ଼ିଯାଇଛି, ଆସନଂ ପାଦଚାଳନଂ ପଥେ ନାରୀ ବିବର୍ଜିତା, ପଥରେ ଥିବା ନାରୀକୁ କେବେ ବିବର୍ଜିତା କରିବ, ତାକୁ ତ୍ୟାଗ କରିବ। କାରଣ ନାରୀ ହିଁ ଯେତେ ନମସ୍ୟ ହେଲେ ବି ପଥରେ ତାଙ୍କୁ କେବେ ଗ୍ରହଣ କରିବ ନାହିଁ, ତାଙ୍କ ସହିତ କଥୋପକଥନ କରିବ ନାହିଁ। ଯେତେବେଳେ ତାର ସ୍ୱାମୀ, ଶାଶୁ, ଶ୍ୱଶୁର ଆସି ବାଟରେ ତାକୁ ପାଇଛନ୍ତି, ଯଦି ଇଏ ତା ସହିତ କଥୋପକଥନ କରିଥାନ୍ତା, କ୍ରୋଧୀ ମଣିଷ କ'ଣ ନ କରିପାରେ? ତାର ଫଳ ସେ ପାଇଛି। ଆସନଂ ପାଦଚାଳନଂ ପଥେ ନାରୀ ବିବର୍ଜିତା, ଉଜାଗରେ ଭୟ ନାସ୍ତି ଅତି କ୍ରୋଧ ନିବାରିତା। ଏଇଠି ଘଟିଛି ଗୋଟିଏ ସୁନ୍ଦର ଘଟଣା। ମଧୁଶଯ୍ୟା ରାତିରେ ଯେମିତି ସମସ୍ତେ ଜୋଇଁ ପୁଅମାନେ ମରିଯାଆନ୍ତି, ୟାକୁ ବିବାହ କଲା ପରେ ଏ ବ୍ୟକ୍ତିଟି କାହିଁକି ମରିଯିବ ବୋଲି ଭୟରେ ଭୟରେ ଆଉ ଶୋଇପାରିଲାନି। ଗୁରୁଙ୍କ କଥା ମନେ ପଡ଼ିଲା, ଉଜାଗରେ ଭୟ ନାସ୍ତି, ମୁଁ ଆଜି ଉଜାଗର ରହିବି, ମୋର ନିଶ୍ଚିତ ଭୟର ବିନାଶ ଘଟିବ। କିଛି ରାତି କଟିଗଲା ପରେ ଦେଖିଲା ରାଜକନ୍ୟାଙ୍କର ଦୁଇ ନାକ ପୁଡ଼ାରୁ ଦୁଇଟି ରାକ୍ଷାସୁଣୀ ବାହାରୁଛନ୍ତି। ତାଙ୍କର ଦୁଇ ହାତରେ ଦୁଇଟି ଖଡ଼ଗ ଶୋଭାମାନ ପାଉଛି। ସେ ଖଡ଼ଗ ଶୋଭାମାନ ପାଉନି ଯେ ୟାର ଜୀବନ ନାଟିକାଟି ଧୀରେ ଧୀରେ ଗତିଶୀଳ ହେଉଛି ମୃତ୍ୟୁ ଆଡ଼କୁ। ଭଗବାନ କହିଛନ୍ତି, ଗୁରୁଦେବ ଭଗବାନ ସ୍ୱରୂପ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ କହିଛନ୍ତି ଉଜାଗରେ ଭୟ ନାସ୍ତି। ତେଣୁ ସେ ତାଙ୍କରି ଖଡ଼ଗ ଆଣି ସେଇ ଦୁଇ ଜଣ ରାକ୍ଷାସୁଣୀକୁ ବିନାଶ କରିଛି। ଏବଂ ପ୍ରଭାତ ହେଲା ପରେ ରାଜପରିଷଦମାନେ କୋକେଇ କରି, ଆମ ଜ୍ୱାଇଁ ତ ମରିଯାଇଥିବେ ନା, ସେଇଠିକି ଆସନ୍ତୁ ଆମେ ଯିବା, ଜ୍ୱାଇଁକୁ କୋକେଇକି ନେଇକି ଯିବା। ଆଉ ଦେଖିଲା ବେଳକୁ ଜ୍ୱାଇଁ ବଞ୍ଚିଛନ୍ତି। କ'ଣ ହେଇଛି ଘଟଣା? କାରଣ ଗୁରୁ କହିଥିଲେ ଉଜାଗରେ ଭୟ ନାସ୍ତି। ସେ ଉଜାଗର ରହିଥିବା ହେତୁ ସେ ଦୁଇଟି ରାକ୍ଷାସୁଣୀକୁ ମାରିବା ପାଇଁ ସଫଳ ହୋଇଛି। ତୃତୀୟ କଥା ପରେ ଆପଣମାନେ ଚତୁର୍ଥ କଥା ଜାଣିବାକୁ ଚାହୁଁଥିବେ, ଅତି କ୍ରୋଧ ନିବାରିତା। ଏମିତି ସମୟ ସାଥିରେ ମଣିଷ ତ ମୋହଗ୍ରସ୍ତ ନା। ଆଜି ସ୍ତ୍ରୀ କି କ'ଣ କହିଦେଇଛି, କାଲି ପିଲାକୁ କ'ଣ କହିଦେଇଛି, କ'ଣ ଆଉ ତାଙ୍କ କଥା ସବୁବେଳେ ଧରିକି ବସିଲେ ଚଳିବ କି ଆଜ୍ଞା? ଦିନେ ମନେ ପଡ଼ିଯାଇଛି ସ୍ତ୍ରୀ ପିଲା ସଂସାର କଥା। ମୁଁ ଏଠି ଆସିଲି, ରାଜାଙ୍କର ଜୋଇଁ ହେଲି, ରାଜାଙ୍କର ଜାମାତା ହେଲା ପରେ ଭଲ ଖାଇଲି, ଭଲ ପିନ୍ଧିଲି, ଭଲରେ ରହିଲି। ଆଉ ମୋ ସ୍ତ୍ରୀ ପିଲା ଯାହାକୁ ସହଧର୍ମିଣୀ କରି ହାତ ଧରି ଆଣିଥିଲି, ସିଏ କେମିତି ଅଛି? ମୋ ପୁଅ କେମିତି ଅଛି? ମୋ ଝିଅ କେମିତି ଅଛି? ମୋ ସଂସାର କେମିତି ଚାଲିଛି? ସତରେ ମୋ ତେଲ ଲୁଣ ସଂସାର କେମିତି ଚାଲିଛି? ଉଠିଲା, ରାତି ଅଧରେ ଉଠି ଚାଲିଲା ନିଜ ଘର ଆଡ଼କୁ। ଦେଖିଲା ବେଳକୁ ତାଙ୍କ ଘର ଯେମିତି ଥିଲା ସେମିତି ଅଛି, ସବୁ ଠିକ୍ଠାକ୍ ଚାଲିଛି। ଦେଖିଲା ପରେ ସ୍ତ୍ରୀ ପାଖକୁ ଗଲା। ସ୍ତ୍ରୀର କୋଠରୀକୁ ଗଲାବେଳକୁ ସ୍ତ୍ରୀ ପାଖରେ ଜଣେ ଯୁବକଟିଏ ଶୋଇଛି। ମୋ ସ୍ତ୍ରୀ ସତୀ ସାବିତ୍ରୀ ତୁଳସୀ କେତେ ସୁନ୍ଦର ମିଠା ମିଠା କଥା ମୋତେ କହୁଥିଲା, କେତେ ଦରବ ସବୁ ଖାଇବାକୁ ତିଆରି କରି ଦେଉଥିଲା, ସେ ଆଜି ରାତ୍ରିରେ ଗୋଟିଏ ବିଛଣାରେ ଶୟନ କରିଛି ଜଣେ ଯୁବକ ପାଖରେ। ଖଣ୍ଡାଟି କାଢ଼ି ତାକୁ ଆଘାତ ଦେବାକୁ ଚାହୁଁଥିଲା, ହତ୍ୟା କରିବାକୁ ଚାହୁଁଥିଲା, କିନ୍ତୁ ଗୁରୁଦେବଙ୍କର ଚତୁର୍ଥ କଥାଟି ମନେ ପଡ଼ିଗଲା, ଅତି କ୍ରୋଧ ନିବାରିତା। କ୍ରୋଧକୁ ଶାନ୍ତ କଲା, ସ୍ତ୍ରୀକୁ ଉଠେଇଲା, ଧର୍ମପତ୍ନୀ ତମେ ମୋତେ ଚିହ୍ନି ପାରୁନ? ଭଗବାନ ଯେମିତି ନାରାୟଣ, ଲକ୍ଷ୍ମୀ ଯେମିତି ନାରାୟଣଙ୍କର ସେବା କରନ୍ତି, ସେମିତି ସ୍ତ୍ରୀଟି ତା ସ୍ୱାମୀକୁ ପ୍ରଣାମ କଲା, ପାଦ ଧୋଇଦେଲା। ସବୁ କଥା ଜାଣିଲା ପରେ ମଥାଟି ତଳକୁ କରିଦେଲା ସ୍ୱାମୀ। ସେ ଆଉ କେହି ନୁହେଁ, ଏତେ ବର୍ଷ ପରେ ସେ ଯେତେବେଳେ ଘରକୁ ଫେରିଛି ନା, ତା ପୁଅଟି ବଡ଼ ହେଇଯାଇଛି, ସମୟ ଅତିବାହିତ ହେଇଯାଇଛି। ଯଦି ସେ ସ୍ତ୍ରୀ ସହିତ ସମ୍ପର୍କ ଅଛି ବୋଲି ସେ ପୁରୁଷ ଭାବି କ'ଣ କରିଦେଇଥାନ୍ତା, ତା ନିଜ ପୁତ୍ରକୁ ନାଶ କରିଦେଇଥାନ୍ତା, ତା ବଂଶକୁ ବୁଡ଼େଇ ଦେଇଥାନ୍ତା। ତେଣୁ ଗୁରୁଙ୍କର ଏଇ ଚାରୋଟି ବାକ୍ୟ ତାକୁ ତା ସୁସମ୍ପର୍କ ରକ୍ଷା କରିବାରେ ତାକୁ ସାହାଯ୍ୟ କରିଛି, ତା ଜୀବନକୁ ସରସ ସୁନ୍ଦର ମଧୁମୟ କରିବାରେ କେତେ ସହଜରେ ସାହାଯ୍ୟ କରିଛି ସତରେ। ତେଣୁ ଗୁରୁବାକ୍ୟ ସବୁବେଳେ ମାନିବା ଉଚିତ। ଆପଣମାନେ କ'ଣ ଗୁରୁଜନଙ୍କ କଥା ମାନନ୍ତି କି? ବାପା ଯାହା କହନ୍ତି ଆପଣ ମାନୁଛନ୍ତି? ସାର୍ ଯାହା କହନ୍ତି ଆପଣ ମାନନ୍ତି? ମାଆଙ୍କ କଥା ଆପଣ ମାନନ୍ତି କି? ଯଦି ଗୁରୁଜନଙ୍କ କଥା ମାନିବେ, ଜୀବନରେ କେବେ ବି ଅସଫଳ ହେବେ ନାହିଁ। ଯଦି ଆପଣ ସମୟ ସାଥିରେ ଗୁରୁଜନମାନଙ୍କ କଥା ନ ମାନନ୍ତି, ତେବେ ନିଶ୍ଚୟ ସମାଜରେ ନିନ୍ଦିତ ହେବେ। ସମାଜରେ ନିଜ ଜୀବନକୁ ଦୁଃଖମୟ କରିବା ପାଇଁ ଆଉ ବେଶୀ ସମୟ ଲାଗିବନି। ଆପଣମାନେ ଗୁରୁଜନମାନଙ୍କ କଥା ମାନନ୍ତୁ, ସୁମାର୍ଗରେ ସୁପଥରେ ଆଗେଇ ଚାଲନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଏହିଭଳି ବିଶ୍ୱାସର ସହିତ ଆଜିର ସକାଳରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।